କେନ୍ଦ୍ରାପଡ଼ାରେ ପୁଣି ଅଜଣା ଜନ୍ତୁ ଆତଙ୍କ। ଦୁଇଦିନ ତଳେ ଜନ୍ତୁ ଆକ୍ରମଣରେ 30 ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି ରାତିରେ ଆଉ 8ଟି ମେଣ୍ଢାଙ୍କର ଜୀବନ ଯାଇଛି। ଏଥିସହ 8ଟି ମେଣ୍ଢା କ୍ଷତବିକ୍ଷତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଳାଗଡ଼ ଗ୍ରାମର ମୋହନୀ ଦାସଙ୍କ ଗୁହାଳରେ ଗତକାଲି ବିଳମ୍ବିତ ରାତିରେ ଅଜଣା ଜନ୍ତୁ ପଶି 8ଟି ମେଣ୍ଢାକୁ କାମୁଡ଼ି ମାରି ଦେଇଥିଲେ। ଅଜଣା ଜନ୍ତୁ ଆକ୍ରମଣରେ ବାରମ୍ବାର ମେଣ୍ଢା ମରିବା ପରେ ସ୍ଥାନୀୟ ଲୋକ ଓ ମେଣ୍ଢା ଚାଷୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ତ କେନ୍ଦ୍ରାପଡ଼ାରେ ପୁଣି ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ 8 ମେଣ୍ଢାଙ୍କର ଜୀବନ ଯାଇଛି। ବିଳମ୍ବିତ ରାତିରେ ଅଜଣା ଜନ୍ତୁ ମେଣ୍ଢାଙ୍କୁ କାମୁଡ଼ି ଦେଇଥିବାର ସୂଚନା ରହିଛି। ବାରମ୍ବାର ମେଣ୍ଢା ମରିବା ପରେ ସ୍ଥାନୀୟ ଲୋକଙ୍କ ମନରେ ଭୟ ଦେଖାଦେଇଛି। 8ଟି ମେଣ୍ଢାଙ୍କର ଜୀବନ ଯାଇଛି ଏବଂ ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଆତଙ୍କ ଖେଳିଯାଇଛି। ଏବଂ ଯାହା କୁହାଯାଉଛି, ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢାଗୁଡ଼ିକ ଏଭଳି ତାଙ୍କର ମୃତଦେହ ଉଦ୍ଧାର କରାଯାଉଛି। ନିଆଳିରେ ମଧ୍ୟ ଏଭଳି ଘଟଣା ପୂର୍ବରୁ ବାରମ୍ବାର ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସହଯୋଗୀ ମନୋଜ ସ୍ୱାଇଁ। ମନୋଜ, ନିଆଳି ପରେ କେନ୍ଦ୍ରାପଡ଼ାରୁ ପୁଣି ଏଭଳି ଅଭିଯୋଗ, 8ଟି ମେଣ୍ଢା ଏବଂ ପୂର୍ବରୁ ମଧ୍ୟ କୁହାଯାଉଛି ଏମିତି ଅନେକ ମେଣ୍ଢାଙ୍କୁ ଅଜଣା ଜନ୍ତୁ ମାରି ଖାଇଛି। ତେବେ ସ୍ଥିତି କଣ ସେଠି ଏବଂ ପ୍ରଶାସନ ସେଠି କେତେ ସଜାଗ ଅଛି?
ଦେଖନ୍ତୁ ପୂଜା, ଯେତେବେଳେ 2 ଦିନ ତଳେ ଗୋଟେ ଘଟଣା 1 ତାରିଖ ରାତି ବିଳମ୍ବିତ ରାତିରେ ଘଟଣା ହେଇଥିଲା, 2 ତାରିଖ ଦିନ ସକାଳେ 30ରୁ ଅଧିକା ମେଣ୍ଢା ମରିଥିଲେ ଆଉ କ୍ଷତ ବିକ୍ଷତ ହେଇଥିଲେ। ସେ 8ରୁ 7 8 ମେଣ୍ଢା, 7 8ଟି ମେଣ୍ଢା କ୍ଷତ ବିକ୍ଷତ ହେଇଥିଲେ। କିନ୍ତୁ ଯେତେବେଳେ ବନ ବିଭାଗ ହେଉ କିମ୍ବା ପଶୁ ଚିକିତ୍ସକ ହଉ, ତାକୁ ପୋଷ୍ଟମର୍ଟମ କଲା ପରେ ଖାଲି ତଦନ୍ତ ଆଳରେ ତା କଥାକୁ ଏଡେଇ ଦେଇଛନ୍ତି। ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୋଉ ଏରିଆ ଚିହ୍ନଟ କରାଯାଇ ନାହିଁ ଯେ ସେ ମହାକାଳପଡ଼ାର କି କେନ୍ଦ୍ରାପଡ଼ାର ରେଞ୍ଜ ଅଫିସ ଭିତରେ ଯାଉଛି। ତେଣୁ ତଦନ୍ତ ଭାର ବର୍ତ୍ତମାନ ସୁଦ୍ଧା ଯୋଉ ମେଣ୍ଢା ଚାଷୀ ମାନେ ଅଛନ୍ତି ସେମାନେ ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି। କାହିଁକି ନା ଗୋଟେ ମୋହନୀ ଦାସ ଯିଏ ଅଛନ୍ତି କଳାଗଡ଼ ଯଦୁପୁର ପଞ୍ଚାୟତର, ସେ ମେଣ୍ଢା ଚାଷ କରି କରନ୍ତି ଚଳନ୍ତି। ଯେମିତି ଅନେକ ଲୋକ ତାଙ୍କ ଗାଁର ଅଛନ୍ତି ମେଣ୍ଢା ଚାଷ କରି ଚଳନ୍ତି। କିନ୍ତୁ ଗୋଟିଏ ଘରୁ ଯେତେବେଳେ ବାରମ୍ବାର ତାର 40ରୁ ଅଧିକା ମେଣ୍ଢା ବର୍ତ୍ତମାନ ସୁଦ୍ଧା ଆମେ ମୃତ୍ୟୁବରଣ କଲେଣି ଅଜଣା ଜନ୍ତୁ ଆକ୍ରମଣରେ, ଯେତେବେଳେ ବେକ କ୍ଷତ ବିକ୍ଷତ ହେଇଛି, ପେଟରୁ ମଧ୍ୟ କ୍ଷତ ବିକ୍ଷତ ହେଇଛି, ବିଭିନ୍ନ ଅଞ୍ଚଳରୁ ନେଇକି ଚାରିଆଡେ ବର୍ତ୍ତମାନ 40ରୁ ଅଧିକ ମେଣ୍ଢା ମଲେଣି। ସେଥିପାଇଁ ଯେତେବେଳେ ପଶୁ ଚିକିତ୍ସକ ଯିଏ ଅଛନ୍ତି ସେମାନେ ଖାଲି କହିବା କଥା ଯେ ଅଜଣା ଜନ୍ତୁ ଆସୁଛି, କଣ ପାଇଁ ତାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ବି ଫଳଶୂନ୍ୟ। ଯେ ତହସିଲଦାର ଆସିଛନ୍ତି, ତାକୁ ତହସିଲଦାର ଆସିକି ଆରଆଇ ପଠେଇ ତର୍ଜମା କରୁଛନ୍ତି, ତଦନ୍ତ ଆଳରେ ସେ ମଧ୍ୟ ଚାଲି ଯାଉଛନ୍ତି, ପଶୁ ଚିକିତ୍ସକ ବି ଆସୁଛନ୍ତି।
ତ ଏ ଅଜଣା ଜନ୍ତୁକୁ ଟ୍ରାକ୍ କରିବାକୁ ଯାହା ସନ୍ଦେହ କରାଯାଉଛି, ଟ୍ରାକ୍ କରିବାକୁ ହଉ ବା ଏ ଅଜଣା ଜନ୍ତୁକୁ ଧରିବାକୁ ହଉ, ବନ ବିଭାଗ ପକ୍ଷରୁ ସେ ଅଞ୍ଚଳରେ ବା ସ୍ଥାନୀୟ ଅଞ୍ଚଳରେ ସେମିତି କିଛି ପ୍ରୟାସ ଦେଖୁଛନ୍ତି କି ଏବଂ ଲୋକଙ୍କୁ ବି ସଚେତନତା କରାଯାଉଛି କି?
ଦେଖନ୍ତୁ, ଏଠି ଲାଷ୍ଟ ବର୍ଡର ଯେତେବେଳେ ପାରାଦୀପର ଶେଷ ସୀମାରେ ସେଟା ଅବସ୍ଥିତ ହଉଛି କଳାଘର ଯଦୁପୁର ଯୋଉଟା କି ଅଛି କଳାଗଡ଼, କିନ୍ତୁ ଯେତେବେଳେ ତାକୁ ସୀମା ନିର୍ଦ୍ଧାରଣ କରାଯାଇ ପାରୁନାହିଁ, ଯେତେବେଳେ 4 ଦିନ ହେଇଗଲାଣି, ଯେତେବେଳେ ସେ କେନ୍ଦ୍ରାପଡ଼ାରେ ଯାଉଛି କିମ୍ବା ମହାକାଳପଡ଼ାରେ ଯାଉଛି ରେଞ୍ଜ ଅଫିସ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଯାହା ଆମେ ତାଙ୍କ ରେଞ୍ଜର ସହିତ କଥା ହଉଥିଲୁ, ସେମାନେ କହିବା କଥା ମୁଁ ଯାଉଛି ଦେଖୁଛି ଆଉ ପୋଷ୍ଟମର୍ଟମ କଲା ପରେ ତାଙ୍କୁ କ୍ଷୟକ୍ଷତିର ଆକଳନ କରାଯାଇ ତାଙ୍କୁ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ମହାକାଳପଡ଼ା ଅଞ୍ଚଳର ରେଞ୍ଜ ଅଫିସ ଅଞ୍ଚଳର କି କେନ୍ଦ୍ରାପଡ଼ା ରେଞ୍ଜ ଅଫିସ ଯାଜପୁର ଅଞ୍ଚଳର ତା ମଧ୍ୟ ସୀମା ନିର୍ଦ୍ଧାରଣ କରାଯାଇନି। ତା ଦେହରୁ ଆପଣ ବୁଝିପାରୁଥିବେ କିଭଳି ଭାବରେ ଏଠି ଯୋଉ ବନ ବିଭାଗ ଅଛି କାର୍ଯ୍ୟକ୍ରମ କରୁଛି। ଯେତେବେଳେ ଗୋଟେ ଚାଷୀର ତାର ସମ୍ପୂର୍ଣ୍ଣ ଜୀବନ ଜୀବିକା ବୁଡିବାକୁ ବସିଲାଣି, କିନ୍ତୁ ବନ ବିଭାଗ ହଉ କି ପ୍ରଶାସନ ହଉ ତାର ବିଷ୍ଣୁ
ତ ମେଣ୍ଢା ଚାଷୀଙ୍କୁ କ୍ଷତିପୂରଣ ନେଇ ସେମିତି କିଛି ଘୋଷଣା ହଉଛି କି?
ଯାହା ଆମେ ରେଞ୍ଜର ସାଙ୍ଗରେ ଯୋଗାଯୋଗ କରୁଥିଲୁ, ଅନୌପଚାରିକ ଭାବେ କଥା ହଉଥିଲୁ, ସେ ପୋଷ୍ଟମର୍ଟମ ପରେ ମୁଁ ଯାଉଛି ସ୍ଥାନକୁ ଦେଖିବି, ଯୋଉ ଅଞ୍ଚଳରେ ହେଇଥିବ ତାହେଲେ ଆମେ ଡିଏଫଓ କୁ ଜଣେଇବୁ, ତାର କ୍ଷତିପୂରଣ ପାଇଁ ଆମେ ଯାହା ଲେଖିବୁ ତାକୁ କ୍ଷତିପୂରଣ ଦିଆଯିବ ବୋଲି ଯାହା ସୂଚନା ଆମ ପାଖକୁ ଦିଆଯାଇଛି। କିନ୍ତୁ ଔପଚାରିକ ଭାବେ ଅନୌପଚାରିକ ଭାବେ ଦିଆଯାଇଛି, ଔପଚାରିକ ଭାବେ କେବେ ଦିଆଯାଇ ନାହିଁ। ତାହା ଦିଆଗଲା ପରେ ତାହା ସମ୍ଭବ ହବ ସେ ଲୋକ ଚାଷୀ କ୍ଷତିପୂରଣ ପାଇବ କି ନାହିଁ।
ନିହାତି କ୍ଷତିପୂରଣ ତ ମିଳୁ, ଏକଥା ତ ଚାଷୀ ଚାହିଁବେ, କିନ୍ତୁ ଅଜଣା ଜନ୍ତୁ ଆକ୍ରମଣରେ ଆଗକୁ ଯେମିତି ଆଉ ଏମିତି ମେଣ୍ଢାଙ୍କର ମୃତ୍ୟୁ ନ ହଉ ତା ଉପରେ ବନ ବିଭାଗ, ସ୍ଥାନୀୟ ପ୍ରଶାସନ ଅଧିକ ଧ୍ୟାନ ଦଉ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ସହଯୋଗୀ ମନୋଜ ସ୍ୱାଇଁ ଅଧିକ ସୂଚନା ଦଉଥିଲେ।